ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ସେଇ କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ଟଙ୍କା ପାଇଛନ୍ତି। ତ ଫ୍ରେଣ୍ଡସ୍, ଏମିତି କିଛି ବର୍ତ୍ତମାନ ସୁଦ୍ଧା ଲୋକ ରହିଯାଇଛନ୍ତି ଯେଉଁମାନଙ୍କର କି ଲିଷ୍ଟରେ ନାଁ ଥାଇକି ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ସେଇ କାଳିଆ ଯୋଜନାକୁ ନେଇ ମୁଁ ଗୋଟେ ଲାଟେଷ୍ଟ ଅପଡେଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଏଇ ଯେଉଁ କାଳିଆ ଯୋଜନାରେ ଯେଉଁମାନେ କି ଟଙ୍କା ପାଇଛନ୍ତି ଏବଂ ଯେଉଁମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନେ କ'ଣ ପାଇଁ ପାଇନାହାନ୍ତି ଏବଂ ଯେଉଁମାନେ ଟଙ୍କା ପାଇଛନ୍ତି, ତ ସେମାନେ ଯେଉଁ ଟଙ୍କା ପାଇଛନ୍ତି, ତ ସେ ଟଙ୍କାକୁ ନେଇ ସେମାନେ କ'ଣ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯେଉଁମାନେ କି କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ଏବଂ ଯେଉଁମାନଙ୍କର ନାଁ ଲିଷ୍ଟରେ ରହିଛି, ତ ସେମାନଙ୍କର ବି ନାଁ କଟି ଯାଇପାରେ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ପଳେଇ ଆସିଛି, ବଡ଼ ଖବର ପଳେଇ ଆସିଛି। ତ ସବୁ କିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ବିଷୟରେ, ଯାହାକି ଆପଣମାନଙ୍କର ସମସ୍ତଙ୍କ ମନରେ ଯାହାକି କୋଶ୍ଚିନ୍ ରହିଛି, ପ୍ରଶ୍ନ ରହିଛି, ତ ସବୁକିଛିର ଆନ୍ସର ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ, ଯାହାକି ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ ଆସିଯାଇଛି, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ତ let's begin.
Creation presents Nothing Creation.
ତ ଫ୍ରେଣ୍ଡସ୍, ଯାହାକି କାଳିଆ ଯୋଜନାକୁ ନେଇ କନକ ନ୍ୟୁଜ୍ ଅପଡେଟ୍ ଦେଇସାରିଛି। ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆଜିର ଡେଟ୍ ରହିଛି, ଏ କୌଣସି ପୁରୁଣା ଡେଟ୍ ନୁହେଁ, ଯାହାକି ଜୁଲାଇ 31, 2019 ରହିଛି। ତ ଫ୍ରେଣ୍ଡସ୍, ଅଯୋଗ୍ୟଙ୍କୁ ମିଳିବନି କାଳିଆ ଟଙ୍କା, ଆରମ୍ଭ ହେଲା ସଂଶୋଧନ ପ୍ରକ୍ରିୟା, ତ୍ରୁଟି ହେଲେ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ସାମିଲ ହୋଇଥିଲେ ବି ନାମ କଟିପାରେ। ଯଦି ହିତାଧିକାରୀ ଯୋଗ୍ୟ ବିବେଚିତ ହେଉନଥିବେ, ତେବେ ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯିବ। ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ସଂଶୋଧନ କାର୍ଯ୍ୟକ୍ରମ ଚାଲିବ। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ ଗତକାଲି ଏନେଇ ସୂଚନା ଦେଇଛନ୍ତି। ଆଜି ପୂର୍ବାହ୍ନରେ କୃଷି ଭବନରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର କାଳିଆ ଯୋଜନା ନେଇ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ହିତାଧିକାରୀ ଚୟନ ଦାୟିତ୍ୱରେ ଥିବା ଅଧିକାରୀମାନେ ଏ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ସୂତ୍ରକୁ ଆପଣାଇ ନିର୍ଭୁଲ ତାଲିକା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଥିଲେ। ସଂଶୋଧିତ ତାଲିକା ପ୍ରକାଶ ପାଇବା ପରେ ଯଦି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ତେବେ ସେଥିପାଇଁ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ ରହିବେ ବୋଲି ମନ୍ତ୍ରୀ ଚେତାଇ ଦେଇଥିଲେ। ଶ୍ରୀ ସାହୁ କହିଥିଲେ, ଓଡ଼ିଶାର କ୍ଷୁଦ୍ର ଓ ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ଚାଷ କାର୍ଯ୍ୟ ନିମନ୍ତେ ସିଧାସଳଖ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାଳିଆ ଯୋଜନା ପରି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା। ଏପର୍ଯ୍ୟନ୍ତ ସରକାର 36.34 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 14.70 ଲକ୍ଷ ଭୂମିହୀନ କୃଷି ପରିବାରଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଏହି ତାଲିକାରୁ ତ୍ରୁଟିଶୂନ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହା ସହିତ କିଛି ଗ୍ରାମ ପଞ୍ଚାୟତ କ୍ଷେତ୍ରରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାର ବହୁ କମ୍ ସଂଖ୍ୟାରେ ଦରଖାସ୍ତ କରିଥିବାରୁ ଏ ଦିଗରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତେଣୁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କୃଷି, ରାଜସ୍ୱ, ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସମେତ ଅନ୍ୟ ସହଯୋଗୀ ବିଭାଗ ମଧ୍ୟରେ ସମନ୍ୱୟ ରଖି ପ୍ରକୃତ ହିତାଧିକାରୀ ଚିହ୍ନଟ ଓ ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହା ସହ ଯେଉଁ ହିତାଧିକାରୀମାନଙ୍କୁ କାଳିଆ ଯୋଜନାରେ ମିଳିଥିବା ଆର୍ଥିକ ସହାୟତା ଠିକ୍ ଭାବେ ବିନିଯୋଗ ହେଉଛି କି ନାହିଁ, ସେ ଦିଗରେ କ୍ଷେତ୍ର ଅଧିକାରୀମାନେ ତଦାରଖ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। କାଳିଆ ଯୋଜନାରେ ଆଗାମୀ ଦିନରେ ସୁଦୂର ପ୍ରଭାବ ପଡ଼ିବ ବୋଲି ବିଭାଗୀୟ ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ କହିଥିଲେ। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ମୁଥୁକୁମାର କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମତ୍ସ୍ୟ ନିର୍ଦ୍ଦେଶକ ରତ୍ନାକର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା କାଳିଆ ଯୋଜନାକୁ ନେଇକି ସମ୍ପୂର୍ଣ୍ଣ ରିପୋର୍ଟ, ଲାଟେଷ୍ଟ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣିସାରିଥିବେ। ତ ଆପଣମାନେ ଯଦି ପ୍ରକୃତ ଚାଷୀ, ତେବେ ଆପଣମାନଙ୍କୁ ଭୟ କରିବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ପ୍ରକୃତ ହିତାଧିକାରୀ, ତେବେ ନିହାତି ଭାବରେ ଆପଣମାନଙ୍କୁ ସର୍ଭେ କରି ଏହି କାଳିଆ ଯୋଜନାରେ ଟଙ୍କା ଦିଆଯିବ, ଯଦି ଆପଣଙ୍କର ନାଁ ଲିଷ୍ଟରେ ରହିଛି ଏବଂ ଆପଣମାନେ ଟଙ୍କା ପାଇନାହାନ୍ତି। ଯଦି ଆପଣମାନେ ପ୍ରକୃତ ଚାଷୀ ନୁହନ୍ତି, ଆପଣମାନେ ଏମିତି ଦରଖାସ୍ତ ଦେଇଥିଲେ, ତ ଆପଣମାନେ ନିହାତି ଭାବରେ ସେ କାଳିଆ ଯୋଜନା ଲିଷ୍ଟରେ ନାଁ ଅଛି, ଆପଣଙ୍କ ନାଁ କଟିଯାଇପାରେ, ଆପଣ ଟଙ୍କା ପାଇପାରିବେ ନାହିଁ। ଯାହାକି ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ ଆସିଥିଲା, ବଡ଼ ଖବର ଆସିଥିଲା। ତ ଯାହାକି ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ତ କେବେ ପ୍ରଦାନ କରାଯିବ, ତାର କୌଣସି ସଠିକ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିନାହିଁ। ଯେତେବେଳେ ବି ଅପଡେଟ୍ ଆସିଯିବ, ତ ମୁଁ ଆପଣମାନଙ୍କୁ ନିହାତି ଅପଡେଟ୍ ଜଣେଇବି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ତା ପୂର୍ବରୁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.